Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲ ଅଛି। ତ ଦିନଟି ବହୁତ ବଢ଼ିଆ ଭାବରେ ଆରମ୍ଭ କରିଛି। ଆଜି ତ ବଢ଼ିଆ ଦିନ, ଅଷ୍ଟମୀ। ସମସ୍ତଙ୍କୁ ଶୁଭ ଅଷ୍ଟମୀ। ସବୁ ଭାଇ ଭଉଣୀମାନେ ମୋର ଖୁସିରେ ଏନ୍ଜୟ କରନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ତ ଖୁବ୍ ଜଲ୍ଦି ମୁଁ କାମ ଶେଷ କରିଛି, କାହିଁକିନା ଘର ପୂଜା ପରେ ଜାଣିଥିବେ, ମୋ ଘର ମାଆଙ୍କର ପୂଜା ମାନେ କୁମକୁମାର ପୂଜା। ତ ସିଏ ଖାଇବ, ତାର ବ୍ୟବସ୍ଥା ସବୁ ହିଁ କରାଯାଏ, ସବୁ ଜିନିଷ ତ ଜାଣିଛନ୍ତି। ତେଣୁ ମୁଁ ଗାଧେଇକି ଆଗେ ସବୁ ତ କାମ ସରିଲାଣି, ପୂଜା ଶେଷ କରିଦେଇଛି। ତାପରେ ଟିକେ ପୁରୀ ତରକାରୀ କରିବି, ସମସ୍ତେ ଖାଇବେ ଯେହେତୁ, ଆଉ କୁମକୁମ କ'ଣ ଖାଇବ, ସମସ୍ତେ ଖାଇବେ। ତ ଆଳୁ କାଟିଛି, ଆଳୁ ତରକାରୀ ହେବ, ଅଟା ଚକୁଟିକି ରଖିଛି, ପୁରୀ ହେବ। ତେଣୁ ପୁରା କାମ ଭିତରେ ବ୍ୟସ୍ତ ବ୍ୟସ୍ତ ଭିତରେ ପୁରା ଆରମ୍ଭ ହେଇଛି। ଆଉ କୁମକୁମ କାମ ପୁଣି କରତେ ହେବ, ସେଥିପାଇଁ ମୁଁ ନାଇଟିଟା ପିନ୍ଧିଛି। ତ ନାଇଟିଟା ବି ନୂଆ ଆଣିଥିଲି। ଦିଦି ମୋତେ କାଲି ରାତିରୁ ବି ଫୋନ୍ କରିକି ପାଟି କରୁଛୁ, ତୁ ଆଣିଛୁ କିନ୍ତୁ କିଛି ପିନ୍ଧୁନି। ତ ଆକ୍ଚୁଆଲି ଇଚ୍ଛା ହୁଏ ସବୁ ଜିନିଷ ଏଟା ସେଟା କିଣି ଆଣେ, ତ ମାନେ ଠିକ୍ ଟାଇମ୍ରେ ମୋତେ ପିନ୍ଧିବା ପାଇଁ ଇଚ୍ଛା ହୁଏନି, ମନ ଭଲ ଲାଗେନି, ଏତେ କାମ ପ୍ରେସର୍ ହେଇଯାଏ ସବୁ, ଆଉ ଇଚ୍ଛାଟା ମୋର ମରିଯାଏ। ତ ଯାହା ବି ହଉ, ଦିଦି କଥା ଭାବିକି ମୁଁ କହିଲି ନା, ନୂଆ ଯେହେତୁ ଆଣିଛି, ନୂଆ ନାଇଟିଟା ଫାଷ୍ଟ ଶୁଭାରମ୍ଭ କରିଦେଇ ଆଜି ଅଷ୍ଟମୀର। ଆଉ ସମସ୍ତଙ୍କ ମନ ବହୁତ ଖୁସି ଯେ ପୂଜା ପୂଜା ପୂଜା, ସମସ୍ତେ କେତେ ଏନ୍ଜୟ କରିବେ। ତଥାପି ମୋର କାମ ସରିଲା ପରେ ବହୁତ କିଛି ଅଛି, କାମ ବାକି ଅଛି। ହାତରେ ନେଲ୍ ପଲିସ୍ ଲଗେଇ ନାହିଁ, ଅଳତା ସବୁ ଲଗେଇକି ଘରୁ ବାହାରିକି ଯିବି। ଆଉ ହଜବେଣ୍ଡ ତ ଆସିଯାଇଛନ୍ତି ବାହାରେ, ବାପ ଝିଅ କ'ଣ କରୁଛନ୍ତି ଦେଖି। ହାଏ, ସେଠି ଛିଡ଼ା ହେଇଛନ୍ତି ବାପ ଝିଅ, ଦେଖନ୍ତୁ। ଗୁନଗୁନ ବି ଗାଧେଇ ସାରିଲାଣି, ତ ରେଡ଼ି ହେଇସାରିଲାଣି। ଗୁନଗୁନ ନୂଆ ଜାମା ପିନ୍ଧିଛି, ଦେଖଉଛି ଦେଖନ୍ତୁ। ଗୁନଗୁନର ପୁରା ମ୍ୟାଚିଂ ମ୍ୟାଚିଂ, ତାର ପୁରା ପିଙ୍କ। ଆଉ ରୂପାଲି ଯାଇଛି ଗାଧେଇବା ପାଇଁ। ମୁଁ ସମସ୍ତଙ୍କୁ କହିଦେଇଛି ଯେ ସମସ୍ତେ ଗାଧେଇ ପଡ଼ ଜଲ୍ଦି, ତାପରେ କୁମକୁମ କାମ ହେବ। ତ କୁମକୁମ କାମ ସରିଲା ପରେ ମୋତେ ପୁଣି ଶାଢ଼ୀ ଚେଞ୍ଜ କରିକି ଯିବା ପାଇଁ ହେବ ମନ୍ଦିର। ତ ବଢ଼ିଆ ଦିନ। ଆଉ ମୋର ଆକ୍ଚୁଆଲି ବହୁତ ଭାଗ୍ୟ ଭଲ ଏଇଥିପାଇଁ କହୁଛି, କାରଣ ଗଣେଶ ପୂଜାରେ ବି ହଜବେଣ୍ଡକୁ ଡାକିଥିଲି, ଆସିଥିଲେ। ଏତେ ବର୍ଷ ମାନେ ମୁଁ ସେ ଯେବେଠାରୁ ଜବ୍ କରିଛନ୍ତି, କେବେ ବି ମୋର କୌଣସି ପୂଜାରେ ମୋର ଭାଗ୍ୟ ଥାଏନି, ସେ ମୋ ପାଖରେ ଥାଆନ୍ତିନି। କିନ୍ତୁ ଗଣେଶ ପୂଜାରେ ବି ଠାକୁର ତାଙ୍କୁ ଡାକି ଆଣିଥିଲେ, ଆଉ ଦୁର୍ଗା ପୂଜାରେ ବି ଆସିଛନ୍ତି। ଏଥର ଅଷ୍ଟମୀଟା ମୋର ମାନେ ପାଖରେ ରହିଲେ ମୋତେ ବହୁତ ଭଲ ଲାଗେ। ସବୁ ସ୍ୱାମୀ ସ୍ତ୍ରୀଙ୍କୁ ଦେଖେ ଯେ କେତେ ସୁନ୍ଦର ଯାଇ ପୂଜା କରନ୍ତି। ତ ଯାହା ବି ହଉ, ଇଚ୍ଛା ଯେ ତାଙ୍କ ସାଙ୍ଗରେ ପୂଜା କରତେ ଯିବି। ତ ଏଇ ସୁନ୍ଦର ଦିନରେ ଆପଣମାନେ ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆଜି ମୋର ଅଷ୍ଟମୀ କେମିତି କଟୁଛି।
ତ ଏଇ ଯେ ଫ୍ରେଣ୍ଡସ୍, କୁମକୁମ ମାମାକୁ ଉଠେଇ ଦିଆହେଇଛି। ତା ନିଦଟା ଆଜି ଭାଙ୍ଗୁନଥିଲା, ତ ତାକୁ ଉଠେଇ ଦେଇଛି। ସେ ଟିକେ ବିରକ୍ତି ହେଉଛି। ଆଉ ସେପଟର ମୁଁ ଯାଇକି ରୋଷେଇ ବି ମୁଁ ଆରମ୍ଭ କରିସାରିଲିଣି। ତ ସେ ଟିକେ ବସିକି ରିଲାକ୍ସ ହେଇଯାଉ, ତାପରେ ସେ ଯିବ ବାଥରୁମକୁ, ଆଉ ମୁଁ ସେପଟେ ଯାଇକି ରୋଷେଇ କରିବି। ତ ଚାଲନ୍ତୁ ଦେଖିବା ଆଗେ କ'ଣ କ'ଣ ମୁଁ ରୋଷେଇ ସବୁ କରୁଛି, କେମିତି ସବୁ କରୁଛି। ତ ଚାଲନ୍ତୁ ଯିବା ଦେଖିବା ପାଇଁ। ତ ଏପଟେ ଏଇ ଯେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କେମିତି ଆଳୁ କଷୁଛି। ତ ପୁରୀ ସାଙ୍ଗରେ ଆମ ଘର ଛୁଆମାନେ ସବୁ ଆଳୁଦମ ଖାଇବା ପାଇଁ ଭଲ ପାଆନ୍ତି, ମାନେ ବୁଟ ଡାଲି ତରକାରୀ କେହି ଖାଇବା ପାଇଁ ଭଲ ପାଆନ୍ତିନି। ତ ସେଥିପାଇଁ ମୋତେ ବି ସୁବିଧା ହେବ ତ ପୁରୀ ଆଳୁଦମ କରିବା ପାଇଁ, ତ କରିଦେଇଯାଉଛି। କାରଣ ପୂଜା କରିକି ଆସିଲା ପରେ ଆଉ ଇଚ୍ଛା ହେବନି। ତ ଆସିଲା ବେଳକୁ ଛୁଆମାନେ ଖାଲି ଖାଇବେ ବୋଲି ବ୍ୟସ୍ତ ହେବେ ସବୁ। ତ ସେଥିପାଇଁ କୁମକୁମ ଖାଇବା ସାଙ୍ଗରେ ଏମାନେ ସମସ୍ତଙ୍କର ଏକି ସାଙ୍ଗରେ ମୁଁ ପୁରୀ ଆଉ ଆଳୁଦମ କରିଦିଆଯାଉଛି। ତ ଏପଟେ ଦେଖିପାରୁଥିବେ, ଝଟପଟ ପୁରୀ ସବୁ ବେଲି ନେଉଛି। ଆଉ ଏକା ଛିଡ଼ା ହେଇକି କରୁଛି, ମାନେ ଆଗେ ଅଳ୍ପ ବେଲି ନେଉଛି, କିଛି ଭାଜୁଛି, ପୁଣି ଅଳ୍ପ ବେଲୁଛି, କିଛି ଭାଜୁଛି, ଏମିତି କରୁଛି। ତ ଦିଦି ଥିଲେ ଦିଦି ଟିକେ ମୁଁ ବେଲି ଦିଏ, ଦିଦି ଭାଜି ଦିଏ। ଆଉ ଯେହେତୁ ଦିଦି ତ ତାର ବୁଲିବା ପାଇଁ ଘରକୁ ପଳେଇ ଯାଇଛି, ତ ମୋତେ ସବୁ କରିବା ପାଇଁ ହେଉଛି। ଆମେ ଏକା ସାଙ୍ଗରେ ବି କେତେବେଳେ କରିକି ଖାଉ। ତ ଆଜି ତ ସେୟା ନାହିଁ, ଆଉ ଦାଦା ଉପରେ ଅଛନ୍ତି, ତାଙ୍କୁ ବି କରିକି ଦେବି। ତ ସମସ୍ତଙ୍କ ପାଇଁ ପୁରୀ ଆଉ ଆଳୁଦମ କରିନେଉଛି। ଆପରେ କୁମକୁମକୁ ଗଧେଇବି, ସିଏ ଖାଇବ। ଏମିତି ଯାବତୀୟ କାମ ତ ସବୁଦିନ ପରି ରହିଛି। ତ ଯେହେତୁ ପୂଜା, ଆଜି କିଛି କଷ୍ଟ ଲାଗୁନି। ତ କାମ ଯେତେ ଯାହା ଥିଲେ ବି ମନ ଭିତରେ ଗୋଟେ ଖୁସି ଅଛି ଯେ ପୂଜା କରତେ ଯିବି। ଆଉ ଏମିତି ତ ମନ୍ଦିର ବି ଯାଇପାରେନି, ତ ସେଇ ହିସାବରେ ଗୋଟେ ଖୁସି ଲାଗୁଛି ଯେ ମନ୍ଦିର ଯିବି ଆଉ ସବୁ କାମ ମୋତେ କିଛି କଷ୍ଟ ହେଉନି, ଜଲ୍ଦି ଜଲ୍ଦି ମୁଁ ଭଲରେ କରିଦେଉଛି। ଆଉ ବେଶୀ ଖୁସି ଅଛି ଜାଣିଥିବେ, କାହିଁକି ନା ମୋ ହଜବେଣ୍ଡ ବି ଅଛନ୍ତି, ମନଟା ଟିକେ ଦମ୍ଭ ରହିଛି ଯେ କିଛି ବାଟେ ଆଉ କିଛି ଖରାପ ଲାଗୁନି, କିଛି ଅସୁବିଧା ମୋର ହେବନି, ଏମିତି ଗୋଟେ ମନରେ ଫିଲ୍ ହୁଏ। ତ ଅଷ୍ଟମୀଟା ତ ଆଜି ମୋର ଖୁବ୍ ସୁନ୍ଦର ଭାବରେ କଟିବ, ଆପଣମାନେ ଦେଖିପାରୁଥିବେ ସବୁ। ତ ଚାଲନ୍ତୁ ଦେଖିବା ତାପରେ ପୁଣି କ'ଣ ହେଉଛି। ତ ଏପଟେ ପୁଣି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର କୁମକୁମ ମାମାକୁ ମୁଁ ଗଧେଇକି ରେଡ଼ି କରି ଆଣିଛି। ପୁରୀ ତରକାରୀ ବି ମୋର କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି ଟେନସନ୍ ନାହିଁ।
ତ ସବୁ ଭିତରେ ଆମର କୁମକୁମ ମାର ସେବା ଗୋଟେ ପଟେ ଆଉ ସବୁ କାମ ଗୋଟେ ପଟେ। ତେଣୁ ଆମେ ସମସ୍ତେ ତା ପାଇଁ ବହୁତ କିଛି ସାକ୍ରିଫାଇସ୍ କରୁ। ତ ତାକୁ ଟିକେ ସଜ କରିଦେଉଛି, ସିଏ ଖାଇବ, ତାପରେ ଆମେ ବାହାରିବୁ। ତ ସବୁ ଭିତରେ ତା ସଜଟା ଟିକେ ଦେଖି ନେଉଥିବେ, କେତେ ସୁନ୍ଦର ସେ ସଜ ହୁଏ ଆଉ କେମିତି ସେ ଚାହୁଁଛି, ତାର ଭାରି ଖୁସି। ଆଉ ନୂଆ ଜାମା ତାର ଆଜି ଅଷ୍ଟମୀର ନୂଆ ଜାମା ଦେଖିପାରୁଥିବେ, ତାର ବି ଆଜି ପିଙ୍କ ପିଙ୍କ। ତ ଆମର ଆଜି ପିଙ୍କର ହିଁ ବର୍ଷା ହେଇଯାଇଛି, ସମସ୍ତଙ୍କର ପିଙ୍କ କଲର୍ ହିଁ। ତ ଭଲ ଲାଗୁଛି। କୁମକୁମର ଯେମିତି ପ୍ୟାଣ୍ଟକୁ ତାର ବେନିୟନଟା ବି ମୁଁ କରିଦେଇଥିଲି ଅଷ୍ଟମୀର। ମୋର ମନ ବୁଝେନି, କିଏ କ'ଣ କହୁ ନ କହୁ, ମୋ ଛୁଆ ଘରେ ଥିଲେ ବି ଅଷ୍ଟମୀର ପିନ୍ଧେ। ମୋର ଗୋଟେ ମନଟା କଷ୍ଟ ହୁଏ କେଇଠି ନା କେଇଠି। ତେଣୁ ଛୁଆ ପାଇଁ ମୁଁ ବହୁତ କିଛି ଆଣେ, ଯିଆଡ଼େ ବାହାରିଗଲେ ଦୁଇ ଝିଅ ପାଇଁ ବହୁତ କିଛି କିଣି ପକାଏ। ତ ତାକୁ ସଜ କରିଦେଉଛି। ସିଏ ଦେଖନ୍ତୁ କେମିତି ଜିଭ ହାତେ ଖୋଲିକି ବସି ରହିଛି। ଆଉ ସିଏ ବି ଖାଇବ, ସକାଳ ପାଖରୁ କିଛି ଖାଇନି, 9:30 10ଟା ପାଖାପାଖି ହେଲାଣି। ତ ତାକୁ ସଜ କରିକି ଝଟପଟ ଯିବି ତା ପାଇଁ ପୁରୀ ତରକାରୀ ଆଣିବା ପାଇଁ। ତ ଦେଖନ୍ତୁ ସେ କେମିତି ଜିଭ ଖୋଲିକି ସବୁ ବସିଛି, ଅପେକ୍ଷା କରିଛି। ଆଉ ଏଇ କ୍ଲିପ୍ଟା ଦେଖନ୍ତୁ, ତାର ଅଷ୍ଟମୀର ମୁଁ ଆଣିଦେଇଛି, ମାନେ ପୂଜା ପାଇଁ ତାର ଆଣିଦେଇଛି ଲାଲ କଲର୍ କ୍ଲିପ୍। ଆଉ ତା ମୁଣ୍ଡକୁ ନା ଏଇ କ୍ଲିପ୍ ଗୁଡ଼ା ବହୁତ ଭଲ ଲାଗେ। ତ ସେ ରାଗି ଯାଉଛି, ଚିଲଉଛି, ଭୋକ ଲାଗିଲାଣି, ମୋ ମା କେତେ ଜଲ୍ଦି ସଜ କରିବ, ମୋତେ ଖାଇତେ ଦେବ। ଦେଖନ୍ତୁ କେମିତି କାନ୍ଦୁଛି, ମୁହଁଟା ଟିକେ କେମିତି ଶୁଖେଇ ଦେଉଛି, ଭୋକ ଲାଗିଲାଣି, ପେଟ ମୋଡ଼ି ଆସେ ତାର। ଆଉ ବାଥରୁମ୍ରୁ ଆସିବ ମାନେ ସାଙ୍ଗେ ସାଙ୍ଗେ କାନ୍ଦିବ ଖାଇବ ବୋଲି। ତେଣୁ ଆମେ ଆଉ ଲେଟ୍ ନ କରିକି ତାକୁ ଝଟପଟ ଖାଇବା ପାଇଁ ମୁଁ ତାକୁ ରେଡ଼ି କରିଦିଏ। ତାର ବାଢ଼ିକି ମୁଁ ଯାଇ ତାକୁ ଗଧେଇବା ପାଇଁ ବହୁତ ହଡ଼ବଡ଼ ହେଇକି ମୋତେ ସବୁ କାମ କରିବା ପାଇଁ ହୁଏ। ତ ଅଭ୍ୟାସ ହେଇଗଲାଣି। ଫାଷ୍ଟ ଫାଷ୍ଟ ଖରାପ ଲାଗୁଥିଲା, କିନ୍ତୁ ଏବେ ମୋତେ କିଛି ଖରାପ ଲାଗେନି, କାରଣ ମୁଁ ଜାଣିଛି ତାକୁ କେମିତି ହ୍ୟାଣ୍ଡେଲ୍ କରିବା ପାଇଁ ହେବ। ତ ଚାଲନ୍ତୁ ପୁଣି ତାକୁ ତା ପାଇଁ ଖାଇବାର ଆଣିବି। ତ ଏଇ ଯେ ଦେଖନ୍ତୁ, ତା ପାଇଁ ନେଇ ଆସିଛି ପୁରୀ ତରକାରୀ। ଆଉ ସେ କେତେ ଇଣ୍ଟରେଷ୍ଟ ତାର ଦେଖନ୍ତୁ, ନଇଁ ପଡ଼ିଲା ପୁରା ଖାଇବା ପାଇଁ। ଖାଇସାରିଲେ ହିଁ ତାର ଗୋଟେ ସ୍ମାଇଲ୍ ଆସିବ। ତ ଝଟପଟ ତାକୁ ଖୋଇନିଏ। ଆଉ ଖୁବ୍ ଜଲ୍ଦି ଛୁଆ ମୋର ଖାଏ, 5 ମିନିଟ୍ ବି ଲାଗେନି ତାର ଖାଇବାଟା, ଖାଲି ଘିଟି ଦିଏ। ଆଉ ଭଗବାନଙ୍କର ଏମିତି ଲୀଳା ଦେଖନ୍ତୁ, ସେ ସବୁ ଖାଦ୍ୟ ଘିଟେ ଚୁବାଏନି, କିନ୍ତୁ ତାର କିଛି ହଜମରେ କୌଣସି ପ୍ରୋବ୍ଲେମ୍ ହୁଏନି। ତ ଭଗବାନଙ୍କର ସୃଷ୍ଟି, ମୁଁ ବି ବେଳେବେଳେ ଭାବେ ଯେ ଠାକୁରଙ୍କର କେମିତି କେମିତି ସବୁ ସୃଷ୍ଟି, ମୁଁ ନିଜେ ହିଁ ବୁଝିପାରେନି। ତ ଯାହା ହଉ, ସିଏ ତ ମୋ କୂଳରେ ଜନ୍ମ ନେଇଛି, ତାକୁ ବି ମାଆ ରକମି ସେବା କରେ ସବୁବେଳେ, ଯେ ତାର କିଛି ଅସୁବିଧା ନ ହଉ, କିଛି ମାନେ ତାକୁ କିଛି କଷ୍ଟ ନ ହଉ। ମୋର ଏଇଟା ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ମାଆ ମୋତେ ଏତେ ଶକ୍ତି ଦିଅନ୍ତୁ ଯେ ମୁଁ ସବୁ କାମ ତାର କରିପାରି, ଆଉ ମୋତେ କିଛି ବି କେବେ କଷ୍ଟ ନ ହଉ, ବହୁତ କିଛି ଶିଖିପାରି ଆଗକୁ। ସବୁବେଳେ ମାଆ ମୋତେ ସତ୍ ପଥରେ ନେଇଯାଆନ୍ତୁ ଆଉ ମାଆ ମୋତେ କିଛି ଶିଖାନ୍ତୁ, ଏଇଟା ହିଁ ମୋର ସବୁବେଳେ ମାଆଙ୍କ ପାଖରେ ପ୍ରାର୍ଥନା। ତ ଏଇବାରେ କୁମକୁମ ମାମାର କାମ ସବୁ ଶେଷ ହେଲା, ଆଉ ଗୁନଗୁନ ଅପେକ୍ଷା କରିଛି, ଆମେ ସବୁ ଯିବା ମନ୍ଦିର ପୂଜା କରିବା ପାଇଁ। ତ ଗୁନଗୁନ ତ ବହୁତ ଖୁସି ଅଛି, ଏପଟେ ଦେଖିପାରୁଥିବେ କେମିତି ଗୋଡ଼ ହଲଉଛି, ଆଉ ସିଏ ବି ଅପେକ୍ଷା କରିଛି। ଆଉ ତା ବାପା ରେଡ଼ି ହେଲେ ସମସ୍ତେ ଏକା ସାଙ୍ଗରେ ବାହାରିବୁ। ତ ଏପଟେ ମୁଁ କୁମକୁମ ପାଖରେ ଟିକେ ଗେହ୍ଲ କରୁଛି ଯେ କୁମକୁମ, ମୁଁ ଯାଉଛି, ତ କାମ ଶେଷ କରିଦେଇଛି, ତୁ ବସିକି ଟିଭି ଦେଖୁଥିବୁ ଭଲକି, କାନ୍ଦିବୁନି। ତ ତା ପାଖରେ ଟିକେ କହୁଛି ମୁଁ। ଆଉ ମୋର ତ ଏଇ ସଜ ଦେଖିଥିବେ, ମୋର ବି ଆଜି ପିଙ୍କ। ଆଜି ଆମେ ମା ଝିଅ ସବୁ ପିଙ୍କ ପିଙ୍କ ହେଇକି ବାହାରିଲୁ। ତ ଅଷ୍ଟମୀ ପୂଜାରେ ଶାଢ଼ୀ ତ ପିନ୍ଧିଛି, ଦେଖିପାରୁଥିବେ। ଆଉ ଶାଢ଼ୀ ପିନ୍ଧିଲେ ବେଶୀ ଆକ୍ଚୁଆଲି ମୋତେ ମୋଟା ଲାଗେ, ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧେ। ତ ଯାହା ବି ହଉ, ଆଜି ପୂଜା, ଅଷ୍ଟମୀ ପୂଜା, ତ ଚାଲନ୍ ଯିବା ପୂଜା କରିବା ପାଇଁ। ତ ବହୁତ ବଡ଼ ଭାଗ୍ୟ ମୋର, ସାଙ୍ଗରେ ସବୁ ବାହାରୁଛୁ। ସତ କଥା କହିବା ପାଇଁ ଗଲେ ଆକ୍ଚୁଆଲି ଏ ସୁଯୋଗ ମୋର ମିଳେନି କେବେ ବି। ତ ମୁଁ ତ ଅନ୍ତରେ ଖୁସି ଅଛି, ଆଉ ବେଶୀ ଖୁସି ମୁଁ ଠାକୁରଙ୍କ ପାଖରେ ଏଇ ଜଣେଇ ଦିଏ ଯେ ପ୍ରଭୁ, ତୁମକୁ ବହୁତ ଧନ୍ୟବାଦ ଯେ ଆଜି ଆମେ ସବୁ ଏକା ସାଙ୍ଗରେ ବାହାରିଛୁ। ତ ଏଇ ଯେ ଆମର ଏଠି ଫକୀରମୋହନ ଗୁଲେଇ ପାଖରେ ଠାକୁରଙ୍କର ମୂର୍ତ୍ତି ମୁଁ ଦେଖେଇଦେଲି। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏଠି ପୂଜା କରିବା ପାଇଁ, ଆଉ ସମସ୍ତଙ୍କୁ ଦେଖେଇ ଦେଉଛି। ବହୁତ ଭିଡ଼ ବି ରହିଛି, ସେଇ ଭିତରେ ଟିକେ ମୋବାଇଲ ମାନେ କ୍ୟାମେରା କରାହେଇଛି ଯେ ସମସ୍ତଙ୍କୁ ଦେଖିବା ପାଇଁ। ଆଉ ହଜବେଣ୍ଡ ମୋର ଛିଡ଼ା ହେଇଛନ୍ତି ସେଠି, ପୂଜା କରୁଛନ୍ତି ସମସ୍ତେ। ଗୁନଗୁନ, ରୂପାଲି ସମସ୍ତେ ପୂଜା ପାଇଁ ବ୍ୟସ୍ତ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆଜି ଯେ ମୋର ତ ମାନେ ଖୁସିର ସୀମା ନାହିଁ ଯେ ମୁଁ ଆଜି ମୋ ହଜବେଣ୍ଡ ସାଙ୍ଗରେ ଆସିଛି। ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ସଦ୍ବାଟରେ ନେଇଯାଆନ୍ତୁ। ତ ବହୁତ ଖୁସି ଅଛି, ସବୁ କିଛି ଠିକ୍ଠାକ୍ ହଉ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ତ ବର୍ତ୍ତମାନ ପୂଜା ଶେଷ କରି ପୁଣି ଘରକୁ ଫେରିବି। ତ ବାସ୍, ଏବାରେ ପୂଜା ଶେଷ କରିକି ପୁଣି ଘରକୁ ଫେରିଲୁ। ତ ପୂଜା ଶେଷ ହେଲା, ପୁଣି ସମସ୍ତଙ୍କୁ ପ୍ରସାଦ ଦେବି ଟିକେ, ଯିଏ ଯାହା ସବୁ କାମ କରିବେ। ଆଉ ଛୁଆ ଗୁଡ଼ା ତ ସବୁ ଥକିଗଲେଣି। ତ ସବୁ ଚାଲିଛୁ ରାସ୍ତାରେ, ଆଉ ରୂପାଲି କ୍ୟାମେରା କରୁଛି ସବୁ, କ୍ୟାମେରାମ୍ୟାନ୍ ଆମର ରୂପାଲି। ତ ସମସ୍ତେ ଚାଲିଲୁ ପୁଣି ଘରକୁ। ଘରେ ପହଞ୍ଚିଲେ ଆକ୍ଚୁଆଲି ମୁଁ ଥକିଗଲିଣି ଚାଲି ଚାଲି, ଚାଲାର ଅଭ୍ୟାସ ନାହିଁ। ତ ମୁଁ ଆଗେ ଯାଇ କିଛି ସମୟ ବସିବି, ତାପରେ ସମସ୍ତଙ୍କୁ ପ୍ରସାଦ ଦେବି। ବାସ୍, ଏବାରେ ଛୁଆମାନଙ୍କୁ ବି ପ୍ରସାଦ ଦେଇଦେଇଛି, ଆଉ ହଜବେଣ୍ଡଙ୍କୁ ବି ଟିକେ ପ୍ରସାଦ ଦେଇଥିଲି। ସେ ଖାଇସାରିକି ପୁରୀ ତରକାରୀ ତାଙ୍କୁ ଦେଉଛି।
ତ ଅଳ୍ପ ଟିକେ ପ୍ରସାଦ ଖାଇଲେ ଆଉ କହିଲେଣି ବହୁତ ଭୋକ ଲାଗିଲାଣି, କାରଣ 12ଟା ବାଜିଗଲାଣି। ତ ସମସ୍ତଙ୍କୁ ବାଢ଼ି ଦେଉଛି, ସମସ୍ତେ ଟିକେ ଟିକେ ଖାଇବେ ଯାହାହେଲେ, ତାପରେ ଯିଏ ଯାହାର ରେଷ୍ଟ ନେବେ। ଆଉ ହଜବେଣ୍ଡ କହିଛନ୍ତି ଆଜି ରନ୍ଧା ରନ୍ଧି ନାହିଁ, ମନ୍ଦିରରୁ ପ୍ରସାଦ ନେଇ ଆସିବେ। ତ ମୋର ଆଜି ତ ପୁରା ଛୁଟି। ଛୁଟି ହେଲେ ବି ମୋତେ ତ ନିଦ ଲାଗେନି, କାମ ଥାଏ ଯାହା ମୁଁ ସେଗୁଡ଼ା ବସିକି କରେ। ତ ତାଙ୍କୁ ଦେଇଦେଉଛି ଖାଇବା ପାଇଁ, ଛୁଆମାନେ ସେପଟେ ତଳେ ବସିଛନ୍ତି ଖାଇବା ପାଇଁ। ତ ଯାଉଛି ଏବେ ପୁଣି ସମସ୍ତେ ଟିକେ ପ୍ରସାଦ ପାଇବୁ, ମୁଁ ବି ଟିକେ ପ୍ରସାଦ ପାଇବି। ବାସ୍, ଏଇବାରେ କେତେ ଟାଇମ୍ ହେଲାଣି ଜାଣନ୍ତି? 4ଟା ବାଜିଲାଣି। ମୋତେ ତ ନିଦ ହେଉନଥାଏ। ତ ସମସ୍ତେ ଶୋଇପଡ଼ିଛନ୍ତି ଆଉ ମୁଁ ବସିଛି ଟିକେ ସିଲେଇ କରିବା ପାଇଁ। ବ୍ଲାଉଜ୍ ଗୋଟେ କାଟି ନେଇଛି, ଆଉ ଅଛି ଲକ୍ଷ୍ମୀ ପୂଜାରେ ବି କିଏ କିଏ ପାଇବାର ଅଛି। ତ ବସିବି କାହିଁକି, କିଛି କାମ କରିଦେଲେ ଭଲ ଲାଗିବ, ତ ସେୟା ଭାବିକି କିଛି କରିଦେଉଛି। ଆଉ କାଲିକି ମୋ ଭାଉଜ ବି ଆସିବାର ଅଛି, ସାନ ଭାଇର ବୋଉ, ତ ତାଙ୍କ ସାଙ୍ଗରେ ବି ସମୟ ଟିକେ କଟେଇବି। ତେଣୁ ଆଜି କାହିଁକି ବସିବି, ଆଜି କିଛି କାମ କରିଦେଲେ ମୋତେ ଭଲ ଲାଗିବ। ତ ନିଜେ ଟିକେ ଆକ୍ଚୁଆଲି ବୁଦ୍ଧି ଖଟେଇକି ନ କଲେ ବି ହୁଏନି। ତ ସେଥିପାଇଁ ମୁଁ ବି କାମ ପକେଇ ରଖିବା ପାଇଁ ଚାହେଁନି। ତ ଅଷ୍ଟମୀ ହେଲେ ମଧ୍ୟ ମୁଁ ଟିକେ ସିଲେଇ କରିନିଏ। ଆଉ ସିଲେଇ ପାଖରେ ଟିକେ ବସିଲେ ନା ମୁଁ ଭାବେ ଯେ ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ତ ସେଥିପାଇଁ ସିଲେଇ ଟିକେ କରିନେଉଛି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଆଉ କୁମକୁମର ଡ୍ରେସ୍ ଚେଞ୍ଜ କରିଦିଆଯାଇଛି, ବାଥରୁମ୍ ଯାଇକି ତାକୁ ତା ଡ୍ରେସ୍ ସବୁ ଚେଞ୍ଜ କରିଦିଆଯାଇଛି। ସେ ଟିକେ ଯାଇଥିଲା ପାଇଖାନା, ତାପରେ ଆସିକି ତାକୁ ଖାଇବାର ସବୁ ରେଡ଼ି କରିକି ମୁଁ ବି ଟିକେ ରେଡ଼ି ହେଇପଡ଼ିଲି। ଆଉ ମୋ ହଜବେଣ୍ଡକୁ କହିଲି ବାହାର ବାହାର ଜଲ୍ଦି ଚାଲ। ତ ଆଉ ବସିବାର ସୁଯୋଗ ନ ଦେଇକି ମୁଁ ବି ବାହାରି ପଡ଼ିଲି ତାଙ୍କ ସାଙ୍ଗରେ। ତ ଏଇ ଯେ ଦେଖନ୍ତୁ ରାଗି ଯାଉଛନ୍ତି ତାଙ୍କର ଭିଡ଼ିଓଟା ଟିକେ କଲାକୁ, ସବୁବେଳେ ଖାଲି ଭିଡ଼ିଓ କରୁଛି ଆଇ ମୋତେ କହୁଛନ୍ତି। ତ ମୁଁ ତ କିଛି ନ ଶୁଣେ, ତ ମୁଁ ମୋ କାମ କରିଚାଲେ। ତ ସିଏ ଟିକେ ମିଶିବା ପାଇଁ ଆକ୍ଚୁଆଲି ପସନ୍ଦ କରନ୍ତିନି, ଏତେ କଥାବାର୍ତ୍ତା ସିଏ ପସନ୍ଦ କରନ୍ତିନି। ତ ଯାହା ବି ହଉ ତାଙ୍କୁ ନେଇକି ତ ଆମକୁ ଆଗେଇତେ ହେବ। ତ ମୁଁ ଯେମିତି ସିଏ ତ ସେମିତି ନୁହନ୍ତି ନା। ତ ଚେଷ୍ଟା କରେ, ଠିକ୍ ଅଛି, ଯାହା ଅଛି ଯାହା ମିଳିଛି ଭଗବାନ ଯାହା ଦେଇଛନ୍ତି ତାଙ୍କୁ ନେଇକି ତ ଆଗେଇତେ ହେବ। ବାସ୍, ଏଇବାରେ ଫ୍ରେଣ୍ଡସ୍ ଆମେ ପହଞ୍ଚିଛୁ କେଠି ଜାଣିପାରୁଥିବେ, ଆମେ ପହଞ୍ଚିଛୁ ଷ୍ଟେସନ ଛକ। ତ ଏଇପଟର ମାନେ ଠାକୁର ଦେଖିନଥିଲି, ଆମେ ତ ଷଷ୍ଠୀ ପାଖରୁ ଠାକୁର ଦେଖିଲେଣି। ତ ଏପଟେ ଆସିକି ଆମେ ଟିକେ ବୁଲି ଯାଉଛୁ, କେତେ ସୁନ୍ଦର ଠାକୁର ଦେଖ। ଏଇ ଯେ ଦେଖନ୍ତୁ କେତେ ସୁନ୍ଦର ମାନେ ଭିତରେ ସାଜସଜ୍ଜା ଦେଖନ୍ତୁ, ବାହାରେ କେତେ ସୁନ୍ଦର ସାଜସଜ୍ଜା ଆଉ ବହୁତ ଲାଇଟ୍, ବହୁତ ଭଲ ଲାଗୁଛି। ଚାଲି ଚାଲି ଆମେ ବୁଲିବା ପାଇଁ ଯାଇଥିଲୁ, ଗାଡ଼ି ନେଇକି ଯାଇନୁ କାହିଁକିନା ବହୁତ ଭିଡ଼। ତ ପୋଲିସ ଚାରିଆଡ଼େ ସବୁ ଛିଡ଼ା ହେଇଛନ୍ତି, ଆଉ ଏତେ ଭିଡ଼ରେ ଗାଡ଼ି ମୁଁ ଚଲେଇବା ପାଇଁ ମୋଟେ ନିଜକୁ ସେଫ୍ଟି ମନେ କରେନି। ତ ସେଥିପାଇଁ ଆମେ ସମସ୍ତେ ଚାଲି ଚାଲି ଯାଇଛୁ। ଆଉ ଚାଲିକି ଠାକୁର ଦେଖାର ଯେ ମଜାଟା ଅଛି, ଗାଡ଼ିରେ ସେ ମଜାଟା ଥାଏନି। ତେଣୁ ଆମେ ଚାଲିକି ଯେତିକିଟା ପାରିବୁ ଧୀରେ ଧୀରେ ଯିବୁ, ଆଉ ଯେତିକି ନ ପାରିବୁ ପୁଣି ଆସିକି କାଲି ଦେଖିବୁ। ତେଣୁ ଏତେ ପାଖରେ ଆମର ଏଠି ସବୁ କିଛି ଦେଖିବା ପାଇଁ ମିଳେ, ଏତେ ଅସ୍ଥିର ହେବା ଦରକାର ନାହିଁ। ତ ମାନେ ଏତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ହେଇଛି ସବୁ ବାଲେଶ୍ୱରରେ, ମାନେ ଦେଖିଲେ ମନ ମୁଗ୍ଧ ହେଇଯିବ। ତ ଆମେ ବହୁତ ଏନ୍ଜୟ କଲୁ। ତ ଷ୍ଟେସନ ଛକରେ 3 4ଟା ଠାକୁର ମୂର୍ତ୍ତି ହେଇଛି। ତ ଆମେ ସେ ଭିତରୁ ଭିତରକୁ ପଶିଗଲୁ, ବହୁତ ବହୁତ ଆଡ଼େ ବୁଲିଲୁ, ବହୁତ ଦେଖିଲୁ। ମୋର ବି ଏତେ ଜ୍ଞାନ ଥିଲାନି, ମୋ ହଜବେଣ୍ଡ ଜାଣନ୍ତି କି ଏଠି ସବୁ ରାସ୍ତା। ତ ଯାହା ବି ହଉ ମୋତେ ଆଉ କିଛି ଖରାପ ଲାଗିଲାନି ଯେ ମୁଁ କିଛି ଜାଣିନି ବୋଲି। ତାଙ୍କ ହାତ ଧରି ଧରି ବହୁତ ବାଟ ବୁଲିଲୁ ଆଉ ବହୁତ ଆଜି ଏନ୍ଜୟ କଲୁ। ତ ଫ୍ରେଣ୍ଡସ୍, ବୁଲି ବୁଲି ପୁରା ଥକିଗଲୁ, ଆସିକି ବସିଯାଇଛି। ଦେଖନ୍ତୁ, ମୋର ତ ସବୁବେଳେ କହି ଚାଲାର ଅଭ୍ୟାସ ନାହିଁ, କିନ୍ତୁ ଆଜି ବହୁତ ଚଲା ହେଇଗଲା। ଆଉ ଆଜି ପାଇଁ ଏତିକି ରଖିଦେଲି। ଆଜି ଆମର ଅଷ୍ଟମୀରେ ମୁଁ ବହୁତ ଏନ୍ଜୟ କଲି, କୁମକୁମ ବହୁତ ଏନ୍ଜୟ କଲା, ଗୁନଗୁନ ବି, ରୂପାଲି ବି, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କର ଅଷ୍ଟମୀ ପୂଜା କେମିତି କଟିଛି ନିଶ୍ଚିତ ଜଣାଇବେ। ତ ଆଶା କରୁଛି ଦିନଟା ସମସ୍ତଙ୍କର ଭଲରେ ଯାଇଥିବ। ତ ଆଜି ପାଇଁ ଏତିକି ରଖିଲି, ବାଏ ବାଏ।